ପ୍ରସ୍ତୁତ କରୁଛୁ ଗୀତିନାଟ୍ୟ ଜନ୍ମାଷ୍ଟମୀ। ରଚନା ଗୋପାଳ ଛୋଟରାୟ। ବାଦ୍ୟାଂଶରେ ଅଛନ୍ତି ଢୋଲକ ପ୍ରକାଶ ଚନ୍ଦ୍ର ପାତ୍ର, ତବଲା ତାପସ ସାହୁ, ଗ୍ରାସ ଏବଂ ମଞ୍ଜିରା ନିଗମାନନ୍ଦ ସ୍ୱାଇଁ, ଶଙ୍କର ପାତ୍ର, କିବୋର୍ଡରେ ଚିନ୍ତାମଣି ମିଶ୍ର ଏବଂ ହାରମୋନିୟମରେ ଅଜୟ ଚୌଧୁରୀ। ସଙ୍ଗୀତାଂଶେ ନିମାକାନ୍ତ ରାଉତରାୟ, ସୁଶାନ୍ତ ପଣ୍ଡା, ହରପ୍ରିୟା ସ୍ୱାଇଁ, ଛନ୍ଦା ମିଶ୍ର, ସିଦ୍ଧାନ୍ତ ଶତପଥୀ, ଜ୍ୟୋତିର୍ମୟୀ ନାୟକ, ଆଦ୍ୟାଶା ରାଉତ ଏବଂ ସତ୍ୟସାର୍ଥକ ମହାପାତ୍ର। ଅଭିନୟରେ ଶ୍ରୀମତୀ ଛବିଲତା ସେଠୀ, ଚିନ୍ତାମଣି ବିଶ୍ୱାଳ ଏବଂ ବିଜୟ କୁମାର ଦାସ। ବର୍ଣ୍ଣନା ସ୍ମୃତି ମହାନ୍ତି। କାର୍ଯ୍ୟକ୍ରମ ପ୍ରସ୍ତୁତି ସମ୍ଭାବନା।
ମଥୁରା ରାଜପୁରୀ ପ୍ରମୋଦ ଭବନରେ ମଥୁରାଧିପତି ଉଗ୍ରସେନଙ୍କ ଜ୍ୟେଷ୍ଠ ପୁତ୍ର କଂସ ଆନନ୍ଦ ଉଲ୍ଲାସରେ ରତ। ଏହି ସମୟରେ ମହର୍ଷି ନାରଦଙ୍କ ପ୍ରବେଶ ଓ ସେ ଜଣାଉଛନ୍ତି କଂସକୁ ତାର ମୃତ୍ୟୁ ରହସ୍ୟ।
ଭୋଜ ବଂଶ ଅବତଂସ ଦ୍ରୁମିଳ ନନ୍ଦନ କଂସ, ଏ ତୋର ଜନ୍ମ ରହସ୍ୟ ଶୁଣ ସଧୀରେ। ଧରି ଉଗ୍ରସେନ ରୂପ କପଟି ଦ୍ରୁମିଳ ଭୂପ, ଭୁଲାଇଲା ଇନ୍ଦୁମତୀ ତଟି ନୀତିରେ, ତହୁଁ ତୋର ହେଲା ଜନମ। କାହାକୁ ନିନ୍ଦିବୁ ଏହୁ ବିଧାତା କର୍ମ। ଶୁଣିଲୁ ଜନମ ଭେଦ ମନେ ଯେବେ ନାହିଁ ଖେଦ, ଶୁଣ ତୋ ମରଣ ଭେଦ ବିହି ଲିଖିନ। ଦେବକୀ ଗର୍ଭ ସମ୍ଭୂତ ହେବ ଯେ ଅଷ୍ଟମ ସୁତ, ତାହାତେ ଅଛି ନିହତ ତୋର ନନ୍ଦନ। ଅଛି ଯେବେ ଜୀବନେ ଆସ, ସହୋଦରା ସୁତେ ବାବୁ କର ବିନାଶ।
ତାହେଲେ ଦେବକୀର ଅଷ୍ଟମ ସନ୍ତାନ ହାତରେ ଅଛି ମୋର ଜୀବନ ନାଟିକା। ଯଦି ମୁଁ ତାକୁ ନିହତ କରେ।
ନାରାୟଣ ନାରାୟଣ ନାରାୟଣ। ତେବେ ତୁ ହେବୁ ଅମର ଆଉ ଅଜେୟ, ତ୍ରିପୁର ବିଜୟୀ କଂସାସୁର। ଜଳରେ ବୁଡ଼ିବୁ ନାହିଁ କି ଅଗ୍ନିରେ ପୋଡ଼ିବୁ ନାହିଁ।
ତେବେ ମା ବକ୍ଷରୁ କ୍ଷୀର ପାନ ପୂର୍ବରୁ ମୁଁ ତାର ରୁଧିର ପାନ କରିବି। ମୁଁ ହେବି ମହାପ୍ରତାପୀ ବୀରାଧି ବୀରବର ତ୍ରିପୁର ଧ୍ୱଂସକାରୀ ରାଜା କଂସ।
ମାନିବି ନାହିଁ ମୁଁ ଧର୍ମ କରମ, ଦେବ ଦେବୀ ପୂଜା ପାର୍ବଣ। ମାନିବି ନାହିଁ ମୁଁ ଗୁରୁ ଗୁରୁଜନ ସେବା ଆରାଧନା ତର୍ପଣ। ମାନିବି ନାହିଁ ମୁଁ ଜନମିଛି କେହି, ମୋର କି ଅମର ମୋର ପରା ଦେହି। ମାନିବି ନାହିଁ ମୁଁ ଜନମିଛି କେହି, ମୋର କି ଅମର ମୋର ପରା ଦେହି। ନାହିଁ ବିଧି ନାହିଁ ବିଧାନ ମୋଠାରେ, ନାହିଁ ଦୟା ମାୟା ବନ୍ଧନ। ଜନକ ଯାହାର ଭ୍ରଷ୍ଟ ଦୁରାଚାରୀ, ଭଣଜା ଯାହାର ଆଜନ୍ମ ବୈରୀ। ଜନକ ଯାହାର ଭ୍ରଷ୍ଟ ଦୁରାଚାରୀ, ଭଣଜା ଯାହାର ଆଜନ୍ମ ବୈରୀ। ଝଣ ଝଣ ରଣ ତରବାରୀ ତାର, କରିବି ରକତ ତର୍ପଣ। ଆହି ଅଷ୍ଟମଲ କରୁଛି ସ୍ମରଣ, ସିଦ୍ଧ ମନ୍ତ୍ର ଜପି କରୁଛି ବରଣ। ଆହି ଅଷ୍ଟମଲ କରୁଛି ସ୍ମରଣ, ସିଦ୍ଧ ମନ୍ତ୍ର ଜପି କରୁଛି ବରଣ। ଜାଳି ରଖିଛି ମୁଁ ଅନଳର ଶିଖା, ତୁମେ ଢାଳି ଦେବ ଇନ୍ଧନ।
କଥାରେ କୁହନ୍ତି, କୁସୁମ ପରଶେ ପଟ ନିସ୍ତରେ। ସେହିପରି ପ୍ରତାପୀ ଦୁଷ୍ଟ ରାଜାର ସାଧାରଣରୁ ସାଧାରଣ କର୍ମଚାରୀଟିଏ ମଧ୍ୟ ଭୟ ସୃଷ୍ଟି କରେ ନିରୀହ ସାଧାରଣ ପ୍ରଜାଙ୍କ ମଧ୍ୟରେ। କହନ୍ତି, ବାଘୁଣୀ କୁଆଡ଼େ ବାଟ ଛାଡ଼ିଦିଏ ତାଙ୍କ ପ୍ରତାପରେ।
ମଥୁରା କଟକ ହାଟ ଲୋ ଯମୁନା ନଈର ଘାଟ। ମଥୁରା କଟକ ହାଟ ଲୋ ଯମୁନା ନଈର ଘାଟ। ମୁଁ କଂସର ଟଗର ଧାଏଁ ତର ତର, କଂସର ଟଗର ଧାଏଁ ତର ତର। ହଁ, ଛାଡ଼ିଦେ ଛାଡ଼ିଦେ ବାଟ ଲୋ, ଛାଡ଼ିଦେ ବାଘୁଣୀ ବାଟ। ଛାଡ଼ିଦେ ଛାଡ଼ିଦେ ବାଟ ଲୋ, ଛାଡ଼ିଦେ ବାଘୁଣୀ ବାଟ। ଉଗ୍ରସେନା ରାଜା ସୁଖେ ପାଳେ ପ୍ରଜା, ଚାଟ ଘର ପିଲା ଚାଟ, ହଁ ଚାଟ ଘର ପିଲା ଚାଟ। କାହିଁ ଥିଲା ମୂଷା ତୋଳେ କଲା ବସା, ହଁ ଫିଟିଲା କଂସା କବାଟ ଲୋ, ଛାଡ଼ିଦେ ଛାଡ଼ିଦେ ବାଟ। ଫିଟିଲା କଂସା କବାଟ ଲୋ, ଛାଡ଼ିଦେ ଛାଡ଼ିଦେ ବାଟ। ପ୍ରଜା ଆଗେ ପୁଅ ରାଣୀ ଆଗେ ଝିଅ, ଏତ ରଜା ଘର ପାଠ ଭଲା, ଏତ ରାଜଧାନୀ ପାଠ। ବାଘ ମିରି ଘର ନାଟ ଦେଖାଇବି ହୋ, ହାତେ ମୋ ଫିରିଙ୍କି ଛାଟ ଲୋ, ଛାଡ଼ିଦେ ଛାଡ଼ିଦେ ବାଟ। ହାତେ ମୋ ଫିରିଙ୍କି ଛାଟ ଲୋ, ଛାଡ଼ିଦେ ଛାଡ଼ିଦେ ବାଟ। ମଥୁରା କଟକ ହାଟ ଲୋ, ଯମୁନା ନଈର ଘାଟ। ମଥୁରା କଟକ ହାଟ ଲୋ, ଯମୁନା ନଈର ଘାଟ।
ମଥୁରା ରାଜସିଂହାସନରେ ଅଭିଷିକ୍ତ ହେବାକୁ କଂସ ଇଚ୍ଛା ପ୍ରକାଶ କରିଛି ପିତା ମହାରାଜ ଉଗ୍ରସେନଙ୍କ ଆଗରେ। ଉଭୟ ପିତା ଓ ରାଜା ଭାବେ ସେ ଉପଦେଶ ଦେଉଛନ୍ତି କଂସକୁ।
ବୀରପଣ ନୁହେଁ ତ ଖାଲି ରକତେ ଲେଖା, ବୀରପଣ ନୁହେଁ ତ ଖାଲି ରକତେ ଲେଖା, ବୀରପଣ ନୁହେଁ ତ ଧୀରପଣ ଯିଏ କରେ ପରିହାର, ଧୀରପଣ ଯିଏ କରେ ପରିହାର, ସେ କାହୁଁ ହୋଇବ ବୀରରେ ଲେଖା। ରାଜଦଣ୍ଡ ରାଜମୁକୁଟ ନୁହେଁ ଖାଲି ହଟ ଚମଟ, ରାଜଦଣ୍ଡ ରାଜମୁକୁଟ ନୁହେଁ ଖାଲି ହଟ ଚମଟ, ପ୍ରଜାନୁରଞ୍ଜନ ନୁହେଁ ଯାର ଧ୍ୟାନ, ପ୍ରଜାନୁରଞ୍ଜନ ନୁହେଁ ଯାର ଧ୍ୟାନ, ସେ କାହୁଁ ହୋଇବ ରାଜାରେ ଲେଖା। ଲୋଭ ଦମ୍ଭ ସ୍ୱାର୍ଥ ସାଧନ ନୁହେଁ ଖାଲି ମାନବ ଧର୍ମ, ଲୋଭ ଦମ୍ଭ ସ୍ୱାର୍ଥ ସାଧନ ନୁହେଁ ଖାଲି ମାନବ ଧର୍ମ, ପର ଲାଗି ଯିଏ ପରାଣ ନ ଦିଏ, ପର ଲାଗି ଯିଏ ପରାଣ ନ ଦିଏ, ମଣିଷ ପଣରେ ନୁହେଁ ସେ ଲେଖା।
ରାଜା ଉଗ୍ରସେନଙ୍କ ଉପଦେଶକୁ ତାତ୍ସଲ୍ୟ କରି ଅଟ୍ଟହାସରେ ଉଡ଼େଇ ଦେଇଛି କଂସ। ନିଜର ସେନାବାହିନୀକୁ ଧରି ତ୍ରିପୁର ବିଜୟକୁ ବାହାରି ଯାଇଛି। କିଛି ଦିନ ଅନ୍ତରେ ଖବର ଆସିଛି, ତ୍ରିପୁର ବିଜୟ କରି କଂସ ମଥୁରାକୁ ପ୍ରତ୍ୟାବର୍ତ୍ତନ କରୁଛି।
ଦିନ ଗଣୁଥା ଗଣୁଥା ମେଷ ଛୁଆଟି, ଦିନ ଗଣୁଥା ଗଣୁଥା ମେଷ ଛୁଆଟି, ରାତି ନ ପାହୁଣ ମଥୁରା କଟକେ ବିଜେ ହେବେ ପୁଣି କଂସ ନାହାଟି, କଂସ ନାହାଟି। ଦିନ ଗଣୁଥା ଗଣୁଥା କୁଟି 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 ଚୂଡ଼ା ଦେବରାଜ ହେବେ ବୁଢ଼ା, କୁଟି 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 ଚୂଡ଼ା ଦେବରାଜ ହେବେ ବୁଢ଼ା, ସାରୁ କିଆରିକୁ ପାଣି ବହି ବହି ପିତାମହ ହେବେ କୁଆ ବୁଆଟି, କୁଆ ବୁଆଟି। ଅରୁଣ ବରୁଣ ଅଗ୍ନି ଖଟିବେ ଛାମୁ ଖଟଣି, ଅରୁଣ ବରୁଣ ଅଗ୍ନି ଖଟିବେ ଛାମୁ ଖଟଣି, କୁବେର ଧରିବେ ଝୁଲ ମଣି ଯେବେ ତୁମ ପାଇଁ କୁହ କିଏ ସାହାଟି, କିଏ ସାହାଟି। ପିତା ପଦ ଯାର ପିତା ତାକୁ ଆଉ କେଶ ମିଠା, ପିତା ପଦ ଯାର ପିତା ତାକୁ ଆଉ କେଶ ମିଠା, ସବୁ ଦେଖି ଶୁଣି ଡଗର ବାପୁଡ଼ା ପିଟି ପିଟି ଯାଏ ଦୁଇ ବାହାଟି, ଦୁଇ ବାହାଟି। ଦିନ ଗଣୁଥା ଗଣୁଥା ମେଷ ଛୁଆଟି, ଦିନ।
ମହର୍ଷି ନାରଦ ଆବିର୍ଭୂତ କଂସରାଜାଙ୍କ ସମ୍ମୁଖରେ ପୁଣି ଥରେ ମନେ ପକାଇ ଦେଉଛନ୍ତି କଂସକୁ ତାର ମୃତ୍ୟୁ ରହସ୍ୟ। ସେଥିରେ ଉଦ୍ବେଳିତ କଂସ ହୋଇ କଂସ ଡକାଇଛନ୍ତି ଭଗିନୀ ଓ ଭଗ୍ନୀପତି ଦେବକୀ ବସୁଦେବଙ୍କୁ। ତାଙ୍କ ଆଗେ କହିବେ ନିଜର ସମସ୍ୟା, ହୁଏତ ସମାଧାନ ମିଳିଯାଇପାରେ।
ଶୁଣ ଲୋ ଭଗିନୀ ଶୁଣ ଦୁଃଖ ଯା କହୁଛି ଶୁଣ ଶୁଣ ଲୋ ଭଗିନୀ ଶୁଣ, ଦୁଃଖ ଯା କହୁଛି ଶୁଣ ଶୁଣ ଲୋ ଭଗିନୀ ଶୁଣ, ଘୁଞ୍ଚାଇ ପାରିଲେ ଜନମେ ଜନମେ ସୁଝୁଥିବି ତୋର ଋଣ। ତ୍ରିପୁର କଲି ମୁଁ ଜୟ, ଚରାଚରେ ନାହିଁ ଭୟ। ତ୍ରିପୁର କଲି ମୁଁ ଜୟ, ଚରାଚରେ ନାହିଁ ଭୟ। ତୋ ହାତେ ଅଛି ମୋ ଜୀବନ ନାଟିକା, ଦେଇକି ପାରିବୁ କହ।
କହୁ କେତେ ବଡ଼ କଥା, କଟି ଯାଉ ମୋର ମଥା। କହୁ କେତେ ବଡ଼ କଥା, କଟି ଯାଉ ମୋର ମଥା। ତୋହ ପରା ଭାଇ ଏ ଜଗତେ କାହିଁ, ଫିଟାଇ କହ ତୋ ବ୍ୟଥା।
ମୋଠାରେ ଯେବେ ତୋ ଆସ, ନ ଯିବି ମୁଁ ଯେବେ ନାଶ। ମୋଠାରେ ଯେବେ ତୋ ଆସ, ନ ଯିବି ମୁଁ ଯେବେ ନାଶ। ତିନି ବାର ସତ୍ୟ କରି କହ ମୋତେ, ନ ହେବି ଯେହ୍ନେ ନିରାଶ।
ତ୍ରିବାର କରୁଛୁ ସତ୍ୟ ଶଙ୍ଖେ ଟେକି ପାଣି, ତ୍ରିବାର କରୁଛୁ ସତ୍ୟ ସାକ୍ଷୀ ଚକ୍ରପାଣି। ହୃଦ ପଦ୍ମେ ରଖି ହସ୍ତ କରୁଛୁ ତ୍ରିବାର ସତ୍ୟ, ବହିଲେ ବହିବ ପଛେ ଯମୁନା ଉଜାଣି, ଟଳିବନି କଥା କେବେ, ଢଳିବନି ବାଣୀ।
ତେବେ ଶୁଣ, ମୋ ଜୀବନ ନାଟିକା ଅଛି ତୋ ସନ୍ତାନ ହାତରେ, ତେଣୁ ପ୍ରତିଟି ସନ୍ତାନକୁ ତୁ ମୋ ହାତରେ ଟେକି ଦବୁ।
ମୋ ସନ୍ତାନକୁ ନେଇ ତୁ କଣ କରିବୁ?
ମୋର ଯିଏ ଶତ୍ରୁ ତାକୁ ତ ଆଉ ଖଣ୍ଡ କ୍ଷୀର ଦେଇ ପୋଷିବିନି, ଗୋଟି ଗୋଟି କରି ସମସ୍ତଙ୍କୁ ହତ୍ୟା କରିବି, ହତ୍ୟା।
ମୋ ପ୍ରାଣର ସହୋଦର ଭାଇ ତୁ, ତ୍ରିପୁର ବିଜୟ ରାଜା କଂସ, ତୁ ନ ବଞ୍ଚି ଆଉ କଣ ମୋ ସନ୍ତାନ ବଞ୍ଚିବେ?
ଦେବକୀ ବସୁଦେବଙ୍କୁ ସତ୍ୟ କରାଇ ମଧ୍ୟ କଂସ ନିଶ୍ଚିନ୍ତ ନୁହେଁ। ସନ୍ତାନ ମାୟାରେ ହୁଏତ ଦୁହେଁ ମଥୁରା ଛାଡ଼ି ପଳାୟନ କରିପାରନ୍ତି। ମଥୁରା ଗଡ଼ର ସୁରକ୍ଷା ମଜବୁତ କରିବାକୁ ପଡ଼ିବ। ପିତା ଉଗ୍ରସେନ ହିଁ ଏ କାର୍ଯ୍ୟ ପାଇଁ ଉପଯୁକ୍ତ। ତେଣୁ କଟୁଆଳ ରୂପେ କଂସ ନିଯୁକ୍ତି ଦେଇଛି ଉଗ୍ରସେନଙ୍କୁ।
ମଥୁରା ଗଡ଼ ହେଲା ଆକଟ, ମଥୁରା ଗଡ଼ ହେଲା ଆକଟ ମଥୁରା। ହାତେ ହାତ କଡ଼ି ଗୋଡ଼େ ଲୁହ ବେଡ଼ି, ହାତେ ହାତ କଡ଼ି ଗୋଡ଼େ ଲୁହ ବେଡ଼ି, ପଡ଼ିଯିବ ଟିକେ ହୁଡ଼ିଲେ ବାଟ। ମଥୁରା ଗଡ଼ ହେଲା ଆକଟ, ମଥୁରା ଗଡ଼ ହେଲା ଆକଟ ମଥୁରା। ଅଙ୍ଗେ ଭିଡ଼ି କାଳିଆ ଅଙ୍ଗା, ହାତେ ଧରି ବାଉଁଶ ଠେଙ୍ଗା। ଅଙ୍ଗେ ଭିଡ଼ି କାଳିଆ ଅଙ୍ଗା, ହାତେ ଧରି ବାଉଁଶ ଠେଙ୍ଗା। ଭାରି ସେ ପ୍ରବଳ ନୂଆ କଟୁଆଳ, ଦେଖିଲେ ପଡୁଛି ତାଟିକା ବାଟ କି ଛଟିଛି ଘଟ। ମଥୁରା ଗଡ଼ ହେଲା ବାଟ, ମଥୁରା ଗଡ଼ ହେଲା ଆକଟ ମଥୁରା। ଦିନ ବେଳେ ରାଜାଙ୍କ ଦୂତ, ରାତିରେ ମୁଁ ବାବନ ଭୂତ। ଦିନ ବେଳେ ରାଜାଙ୍କ ଦୂତ, ରାତିରେ ମୁଁ ବାବନ ଭୂତ କି ପବନ ସୁତ। ଏ ଜନମେ ମୁହିଁ ରାଜାଙ୍କ ଡଗର, ସେ ଜନମେ ହେବି ମନ୍ତ୍ରୀଙ୍କ ଚାଟ କି ସାଜିବ ନଟ। ମଥୁରା ଗଡ଼ ହେଲା ଆକଟ, ମଥୁରା ଗଡ଼ ହେଲା ଆକଟ ମଥୁରା।
କିଛି ମାସ ଅନ୍ତରରେ ଦେବକୀଙ୍କ ପ୍ରଥମ ସନ୍ତାନ ଜନ୍ମର ସମ୍ବାଦ ପାଇଛି କଂସ। ଦେବକୀଙ୍କ ଗୃହରେ ଉପସ୍ଥିତ ହୋଇଛି।
ଦେବକୀ, କାହିଁ କାହିଁ ତୋର ପୁତ୍ର? ଏଇ ତ ତୋ କୋଳରେ।
ଆରେ ମୂଢ଼ ଶିଶୁ କିଆଁ କଲୁ ଏଡ଼େ କର୍ମ, ଆରେ ମୂଢ଼ ଶିଶୁ କିଆଁ କଲୁ ଏଡ଼େ କର୍ମ, କି ସାହସେ ମୋ ଅରାତି ରୂପେ ନେଲୁ ଜନ୍ମ। ମୁହି ରାଜା କଂସ ରେ, ମୁହି ରାଜା କଂସ ରେ, ନିମିଷେ କରିବି ତୋତେ ଧ୍ୱଂସ ରେ। କେଉଁ ଜନମରେ ତୁଟା କଲୁ କେଉଁ ପାପ, କେଉଁ ଜନମରେ ତୁଟା କଲୁ କେଉଁ ପାପ, କେଉଁ ରୋଷା ନଳେ କିଏ ଦେଲା ଅଭିଶାପ, ଥିଲା ଏହି ଭୋଗ ରେ, ଥିଲା ଏହି ଭୋଗରେ, ଜନମିଲୁ ନେଇ ମୃତ୍ୟୁ ଯୋଗରେ। ସୁକୁମାର ତନୁ ତୋର ସହି ନ ପାରିବି, ସୁକୁମାର ତନୁ ତୋର ସହି ନ ପାରିବି, ଦର୍ପଣ ଶିଳାରେ ତୋତେ କଚାଡ଼ି ମାରିବି, ନାହିଁ କାହିଁ ଠାବରେ, ନାହିଁ କାହିଁ ଠାବରେ, ଜନମିଲୁ ନେଇ ମୃତ୍ୟୁ ଯୋଗରେ।
ଦୁରାଚାରୀ କଂସର ଅତ୍ୟାଚାର ଦିନୁ ଦିନ ବଢ଼ି ଚାଲିଛି। ଗୋଟି ଗୋଟି କରି ଦେବକୀଙ୍କ ଷଡ଼ପୁତ୍ରଙ୍କୁ ହତ୍ୟା କଲାଣି କଂସ। ତାର ଦଣ୍ଡ କ'ଣ ସେ ପାଇବ ନାହିଁ? ପୁତ୍ରହରା ଦେବକୀ ଆକୁଳରେ ପ୍ରାର୍ଥନା କରୁଛନ୍ତି ଶ୍ରୀ ବିଷ୍ଣୁଙ୍କୁ, ଏ ଦୁଃଖର କ'ଣ ଅନ୍ତ ନାହିଁ ପ୍ରଭୁ? ମା ଡାକ କ'ଣ କାନରେ ବାଜିବ ନାହିଁ? ସାନ୍ତ୍ୱନା ଦେଉଛନ୍ତି ବସୁଦେବ।
ସତ୍ୟ କରି ଯେବେ ସକଳ ହାରିଲି, ଧରି ଭଗବାନ ତୁମରି ନାମ। ମାପଣ ଯେବେ ସଂସାର ବୁଡ଼ିଲା, କାହିଁ ଥିବ ତୁମ ଗୋଲକ ଧାମ। ହେ ବିଷ୍ଣୁ ଶ୍ରୀ ରାମ, କାହିଁ ଥିବ ପୁଣି ଏ ତିନି ଧାମ। ଭାଇ ବୋଲିବେ ପରାଣ ଢାଳିଲି, ପଥର ପୁରୀରେ ହେଲା ମୋ ବାସ। ରାଜାର ନନ୍ଦିନୀ ରାଜାର ଭଗିନୀ, ସେହି ରାଜା ହେଲା ଗଳାକୁ ଫାଶ। ସେ ଏଡ଼େ ନୃଶଂସ, ଭାଇ ହୋଇ କଲା ମୋ ବଂଶ ନାଶ।
ଶୋକାକୁଳା ଦେବକୀ କିଛି ସମୟ ପାଇଁ ନିଦ୍ରା ଯାଇଛନ୍ତି। ସ୍ୱପ୍ନରେ ଆବିର୍ଭୂତ ଭଗବାନ ବିଷ୍ଣୁ।
ଘେନ ପ୍ରଣିପାତ ଦେବୀ ଗୋ, ତୁମେ ଦୁଃଖୀ ନିୟତି ଗୋ, ଦୁଃଖୀ ନିୟତି, ଦୁଃଖ ନିଶି ଘୁଞ୍ଚୁ ଏଥର ହୁଅ ସୌଭାଗ୍ୟବତୀ। ସହି ନ ପାରିଲି ମାତା ଗୋ, ଆଉ ତୁମ୍ଭ କଷଣ ଗୋ, ତୁମ୍ଭ କଷଣ, ଗୋପନରେ ଆସି ସପନେ ଏବେ ଦେଲି ଦର୍ଶନ। ସ୍ୱପନ ବିଭୋରେ ନୟନେ ଦେଖି ମୋ ବିଶ୍ୱରୂପ ଗୋ, ମୋ ବିଶ୍ୱରୂପ, ଦେଖ ପୁଣି କଲି ଧାରଣ କ୍ଷଣେ ନିଜ ସ୍ୱରୂପ। ଭାବ ଦିଅ ମତେ ଲବେ ଗୋ, ତବ ଜଠରେ ମାତ ଗୋ, ଜଠରେ ମାତ, ମାନବ ରୂପରେ ମରତେ ଦେବୀ ତୁମଠୁ ଜାତ।
କାହିଁ ପାଇଁ ଧନ ମଣି ତୁ ବରଣ କରିବୁ ମରଣ ଯୋଗ, କାହିଁ ପାଇଁ ଧନ ମଣି ତୁ? ତୋର ମାତା ହେବି କୋଳରେ ଧରିବି, ତୋର ମାତା ହେବି କୋଳରେ ଧରିବି, ଏ ଜନମେ ମୋର କାହିଁ ସେ ଭାଗ୍ୟ।
ଶୟନ କକ୍ଷରେ ନିଦ୍ରାଭିଭୂତ କଂସ। ସ୍ୱପ୍ନରେ ବିଜୁଳି କନ୍ୟାର ଆବିର୍ଭାବ ଚେତାଇ ଦେଉଛି ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ଓ ତା ମରଣ ରହସ୍ୟ। ନିଦ୍ରା ଭଙ୍ଗ ହୋଇଛି କଂସର। ଦେବକୀର ଅଷ୍ଟମ ସନ୍ତାନର ଜନ୍ମ ସମୟ ନିକଟତର। ତୀକ୍ଷ୍ଣ ଦୃଷ୍ଟି ରଖିବାକୁ ପଡ଼ିବ ଦୁଇ ଜଣଙ୍କ ଉପରେ। ତେଣୁ ଦେବକୀ ବସୁଦେବ ଆଜିଠୁ ରହିବେ ବନ୍ଦିଶାଳାରେ। ସେଇ ବନ୍ଦିଶାଳାରେ ହିଁ ଜନ୍ମ ନେଇଛି ଦେବକୀଙ୍କ ଅଷ୍ଟମ ଗର୍ଭ ପୁତ୍ର ସନ୍ତାନ। ଶୂନ୍ୟବାଣୀ ହୋଇଛି ବସୁଦେବଙ୍କୁ। ପୁତ୍ର ବଦଳରେ ନନ୍ଦରାଣୀ ଯଶୋଦାଙ୍କ କନ୍ୟା ସନ୍ତାନକୁ ପାଲଟେଇ ଆଣିବାକୁ ହେବ। ବିଷ୍ଣୁ ମାୟାରେ ସମସ୍ତ ପ୍ରହରୀ ନିଦ୍ରାଗ୍ରସ୍ତ। ବନ୍ଦିଶାଳ ଦ୍ୱାର ଉନ୍ମୁକ୍ତ। ଲୁଚି ଲୁଚି ବସୁଦେବ ଯାଉଛନ୍ତି ମଥୁରାକୁ, ମଥୁରାରୁ ଗୋପକୁ। ଉଗ୍ରସେନଙ୍କ ଦୃଷ୍ଟିରେ ପଡ଼ିଯାଇଛନ୍ତି ସେ।
କିଏ ତୁରେ ନରାଧମ, ଯାଉଅଛୁ କାହିଁରେ? ଘୋଡ଼ାଇ ରଖିଛୁ ମୁହଁ, ପାଟି ଫିଟୁ ନାହିଁ ରେ। ଶୂନ୍ୟ ସବୁ ପଥ ଘାଟ, ପଡ଼ିଛି ତାଟି କବାଟ, କରି କାହା ଧନ ଚୋରି ଯାଉ ତୁ ପଳାଇ ରେ। ମୁହିଁ ଉଗ୍ରସେନ ରାଜା, ଦିନରେ ପାଳଇ ପ୍ରଜା, ରାତିରେ ମୁଁ କଟୁଆଳ, ଜଣା କି ବା ନାହିଁ ରେ। ମୋହର ଜାମାତା ହୋଇ ହେଲୁ ତୁ ହିଁ ରାଜଦ୍ରୋହୀ, ଚାଲ ତୁ ଭେଟିବୁ ଏବେ କଂସ ନର ସାଇରେ।
ଉଗ୍ରସେନଙ୍କ କ୍ରୋଧ ଶାନ୍ତ କରିବାକୁ ସ୍ୱୟଂ ବିଷ୍ଣୁ ପ୍ରକଟିତ ହୋଇଛନ୍ତି ଉଗ୍ରସେନଙ୍କ ସମ୍ମୁଖରେ। ସକଳ ସତ୍ୟ ଜ୍ଞାତ କରାଉଛନ୍ତି ତାଙ୍କୁ।
ରୋଷ ତେଜ ଉଗ୍ରସେନ ହେ, ଶୁଣ ମୋ କାହାଣୀ କହୁଛି ଯାହା। ରୋଷ ତେଜ ଉଗ୍ରସେନ ହେ, ଶୁଣ ମୋ କାହାଣୀ କହୁଛି ଯାହା। ରୋଷ ତେଜ ଉଗ୍ରସେନ ହେ, ମୁହିଁ ଦଇତାରି ଗୋଲକ ବିହାରୀ, ମୁହିଁ ଦଇତାରି ଗୋଲକ ବିହାରୀ, ବିସ୍ତାରିଲି ଦେଖ ମୋ ଚଉବାହା। ରୋଷ ତେଜ। ଧରଣୀରୁ ପାପର ଭାର ନିବାରିବି ଲକ୍ଷ ମୋହର, ଧରଣୀରୁ ପାପର ଭାର ନିବାରିବି ଲକ୍ଷ ମୋହର। ମଥୁରାରେ ନେଇ ଜନମ ଯାଉଛି, ଗୋପପୁରେ ବିରଚିବି ମୋ ମାୟା। ରୋଷ ତେଜ। ଶିରେ ତୁମ୍ଭ ବାନ୍ଧିଲି ପାଟ, ତୁମେ ଯେଣୁ ମଥୁରା ରାଟ। ଶିରେ ତୁମ୍ଭ ବାନ୍ଧିଲି ପାଟ, ତୁମେ ଯେଣୁ ମଥୁରା ରାଟ।
କଂସ ଜୀବ ନାଶ ହର ଜୀବ ଯଶ, ହୋଇ ତୁମ୍ଭେ ପ୍ରଜା କୂଳର ସାହାର, ସତେଜ ଉଗ୍ରସେନ ହେ।
ବିଷ୍ଣୁଙ୍କ ନିର୍ଦ୍ଦେଶରେ ଉଗ୍ରସେନ ବାଟ ଛାଡ଼ିଛନ୍ତି ବସୁଦେବଙ୍କୁ। ତାଙ୍କରି ଦୟାରେ କୂଳ ଉଛୁଳା ଯମୁନା ପାର ହୋଇ ଗୋପପୁରରେ ପହଞ୍ଚି ପୁତ୍ରକୁ ଅଚେତ ଯଶୋଦାଙ୍କ କୋଳରେ ରଖି ରାତାରାତି ପାଲଟାଇ ଆଣିଛନ୍ତି ତାଙ୍କ କନ୍ୟା ସନ୍ତାନକୁ। ସକାଳ ହେଲେ କଂସ ଜାଣିବ ଦେବକୀଙ୍କର ଅଷ୍ଟମ ଗର୍ଭ ସନ୍ତାନ ପୁତ୍ର ନୁହେଁ, କନ୍ୟା।
କନ୍ୟା? ଦେବକୀର ଅଷ୍ଟମ ଗର୍ଭରୁ କନ୍ୟା? ସେ ପୁତ୍ର ହେଉ କି କନ୍ୟା, ଅଷ୍ଟମ ଗର୍ଭରୁ ଯିଏ ଜନ୍ମ ନେଇଛି ସେ ମୋର ଶତ୍ରୁ। ଏଇ ଦର୍ପଣ ଶିଳାରେ ଏ କଣ? ଏ କଣ? ଏ ଯେ ମୋ ହାତରୁ ଖସି ଯାଉଛି।
ଏ ଜନ୍ମରେ ତୁ ମତେ ଜୟ କରିପାରିବୁ ନାହିଁ। ଆସିଗଲା ତ ମରଣ ମୁହୂର୍ତ୍ତ।
ମୋ ମରଣ, ମୋ ମରଣ ପୁଣି ତୋ ହାତରେ। ମୋ ମରଣ ପୁଣି ତୋ ହାତରେ, ତୋ ହାତରେ ମୋ ମରଣ।
ଶୁଣ ଶୁଣ ତୁ କଂସ ରାଜନାରେ, ମୋତି ହୋଇଲାଣି ତୋର ଛିନରେ। ଶୁଣ ଶୁଣ ତୁ କଂସ ରାଜନାରେ, ମତି ହୋଇଲାଣି ତୋର ଛିନରେ। ଷଡ଼ ଶିଶୁ କୁମାରଙ୍କୁ ମାରିରେ, ମୃତ୍ୟୁ ମୁଖରୁ ହବୁ କି ପାରିରେ। ମୋର ଏ ବିରାଟ କାୟା ନୁହେଁ ମିଛ ନୁହେଁ ମାୟା। ମୋର ଏ ବିରାଟ କାୟା ନୁହେଁ ମିଛ ନୁହେଁ ମାୟା। ଆଦିଶକ୍ତି ଠାକୁରାଣୀ ମୁହିଁରେ, ମୋର ଛାଇ ନ ପାରିବୁ ଛୁଇଁରେ। ଶୁଣ ଶୁଣ ତୁ ବଂଶ ରାଜନରେ, ଆଉ ନ କର ତୋ ମତ ଭ୍ରମରେ। ହସ ଲାଗେ ଶୁଣି ତୋର କଥାରେ, ଭାରି ବୋଲାବ ତୁ ସାମ ପ୍ରଥାରେ। ହସ ଲାଗେ ଶୁଣି ତୋର କଥାରେ, ଭାରି ବୋଲାବ ତୁ ସାମରଥାରେ। ଯିଏ କରିବ ତତେ ନିଧନରେ, ଯିଏ କରିବ ତତେ ନିଧନରେ, ସିଏ ବଢୁଛି ଗୋପ